ବାଲେଶ୍ୱର ସହରରେ ଦିନ ଦ୍ବିପହରରେ ଜଣେ ଯୁବକକୁ ହାଣି ପକାଇଛନ୍ତି ଅନ୍ୟ କିଛି ଯୁବକ। ଯାହାକି ବାଲେଶ୍ୱର ରେଳ ଷ୍ଟେସନର ପଛ ପାଖରେ ଥିବା ଶିଶୁ ଉଦ୍ୟାନ ସମ୍ମୁଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି 10ରୁ 15 ଜଣ ଯୁବକ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଯୁବକ ଜଣକୁ ଗୁରୁତର ଅବସ୍ଥାରେ ପୁଲିସ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ଗୁରୁତର ଯୁବକ ଜଣକ ଦିବ୍ୟଜ୍ୟୋତି ପାତ୍ର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ବାଲେଶ୍ୱର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ଏପରିକି ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ତେବେ ତାଙ୍କ ମାଙ୍କ କହିବା ଅନୁସାରେ ପୂର୍ବରୁ କିଛି ଯୁବକମାନେ ତାଙ୍କ ପୁଅକୁ ଧମକ ଚମକ ଦେଉଥିଲେ ଏବଂ ଆଜି ଏହିଭଳି ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ପରେ ଏହି ଘଟଣାକୁ ନେଇ ପୁଲିସ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ କରୁଛନ୍ତି।
ମୁଁ ଯାଇକି ଦେଖିଲା ବେଳକୁ ରାସ୍ତା ପାଖରେ ତ ମୋ ଛୁଆ ବସିଥିଲା, ରକ୍ତ ସଡ଼ସଡ଼ ହେଇକିରି, କେହି ନଥିଲେ। ମୁଁ ଏତିକି ଦେଖିଥିଲି, ଆଉ ତା ଛଡ଼ା ମୁଁ ସକାଳୁ 7ଟା ଖଣ୍ଡେ ଟାଇମ୍ର, 7:30 ବେଳେ ଉଠିକିରି ଘରୁ ଯାଇଥିଲା।
ସକାଳୁ ପିଲା କେତେବେଳୁ ଘରୁ ବାହାରିଥିଲା?
ଦାନ୍ତ ଘଷିନି, ଗାଧେଇନି।
କୋଉମାନେ କୋଉମାନେ ମାରିଛନ୍ତି ବୋଲି ଭାବୁଛନ୍ତି?
ମୁଁ ତ ଦେଖିନାହିଁ ଆଖିର, କିନ୍ତୁ ମୁଁ ଜାଣିଛି ସେ ବଟଲ ବୋଲି ଜଣେ ପିଲା, ସେ ଭାସ୍କରଗଞ୍ଜର, କିନ୍ତୁ ଆଗରୁ ସିଏ ଧମକେଇଥିଲା ଆମ ଛୁଆକୁ ମାଡ଼ପିଟ କରିବ ବୋଲି। ଆଉ ଗୋଟେ ସେ ଆମ ଗାଁ ଭିତରେ ସେ ରାଜା ପୁଅ ବୋଲି, ତାକୁ ଦିନେ ଇଏ ସେଇ ଦୁଇ ଚଟକାଣି ପିଟି ଦେଇଥିଲା। ସିଏ ବି କହିଥିଲା, ମୁଁ ତୋତେ ଦେଖିନେମି ରହ।
କ'ଣ ପାଇଁ ଏ ଘଟଣା ହେଲା ଆଜି? କିଛି ଆଗରୁ?
କ'ଣ ମାନେ ଇଏ ଷ୍ଟେସନରେ ଆଉ 10-15 ଜଣ ଛୁଆମାନେ ଟିକଟ କାଟୁଛନ୍ତି, ଇଏ ଟିକେ ବୁଝାବୁଝି କରିଦିଏ ଯେ ସେ ଛୁଆ ଭଲ ମାନେ ଚଳିବେ, ଟିକେ ଦୁଇ ପଇସା ପାଇବେ, ସେଇପାଇଁ ତାଙ୍କର ଟିକେ ମାନେ ଏମିତିକା ଝଗଡ଼ା ଥିଲା। ଆଉ ଅଲଗା ଜିନିଷ ମୁଁ ତ କିଛି ଜାଣେନି, କିନ୍ତୁ ସେ ଆଜି 15 ଦିନ ଖଣ୍ଡେ ଘଟଣା ହେଇଗଲାଣି, ଏଇ ଜିନିଷଟା ହେଇଥିଲା। ତାଙ୍କ ଭିତରେ ସେ ଷଡ଼ଯନ୍ତ୍ର କରିକି ରହିଥିଲେ ମାନେ ତାକୁ ହାଣିବେ ବୋଲି। ଆଉ ଆଜି ସେଇ ଘଟଣାଟା କରିଛନ୍ତି, ଯିଏକି ମାନେ କେହି ନଥିଲେ, ତା ପାଖରେ କେହି ନଥିଲେ, ନା ପବ୍ଲିକ ଥିଲେ ନା କେହି ତାର ଯିଏ ଛୁଆମାନେ କାମ କରୁଛନ୍ତି ସେମାନେ ଥିଲେ।
ସମସ୍ତେ ହାଣିଛନ୍ତି ତାକୁ?
ହଁ, 15-20 ଜଣ ପାଖାପାଖି ହେବେ ସିଏ ଆଉ।
ଆସିକି ହାଣିଛନ୍ତି?
ହଁ, ସେ ଷ୍ଟେସନ ପାଖରେ ଜଣେ ଦୋକାନ କରେ ନା, ସେ ଦେଖିଛି ଯେତେବେଳେ ଇଏ ଚାଲିକିରି ଆଇଛି, ଆଉ ସିଏ ତାଙ୍କୁ ଖବର ଦେଇ ଦେଇଥିବ ଆଉ।